ବିଭିନ୍ନ ବର୍ଗ, ବିଭିନ୍ନ ସମ୍ପ୍ରଦାୟ, ବିଭିନ୍ନ ଭାଇଚାରା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାରତବର୍ଷରେ।
ଆଉ ଇଏ ଆମର ହେଉଛି ପୁରୀର ମନ୍ଦିର, ଜଗନ୍ନାଥ ମନ୍ଦିର। ଆଉ ଦେଖୁଥିବେ, ମୁଁ ଆସିଥିଲି ଦିନବେଳେ, ଏଠି ଦେଖୁଥିଲି ପୁରା ଟୋଟାଲ ଫାଙ୍କା ରହିଥିଲା, କାହିଁକି ନା ଦର୍ଶକମାନେ ଆସିନଥିଲେ ଦେଖା କରିବା ପାଇଁକା। ଆଜି ଦର୍ଶକମାନେ ଆସୁଛନ୍ତି, ଉପସ୍ଥିତ ଅଛନ୍ତି, ସମସ୍ତେ ଆସିକି ଉପସ୍ଥିତ ରହିକି
ସେ ଆନନ୍ଦର ସେ ମହୋତ୍ସବରେ
ଆଉ ବହୁତ ଦୂର ଦୂରରୁ ଆସୁଛନ୍ତି।
କୋଉଠୁ ମିଳିଥାଏ?
ସବୁ ଭାଇମାନଙ୍କୁ ମୁଁ ନୂଆ ବର୍ଷର ନୂଆ
ଆର୍ଥିକ
ଆଉ ଆଜି ଏଠି ଯେଉଁ ଭାଇମାନେ ଉପସ୍ଥିତ ଓ ଆଉ ଆମର ଏଠି ବହୁତ ଦର୍ଶକମାନେ, ପିଲା ଆଉ ଭାଇ ଭଉଣୀ ସମସ୍ତଙ୍କୁ ମୁଁ
ଏତେ ସଂଖ୍ୟାରେ ସ୍ଥାନୀୟ ଛୋଟ କ୍ଷୁଦ୍ର ବ୍ୟବସାୟୀଙ୍କ ଠାରୁ ଆରମ୍ଭ କରି ଆମର ଓଏଲଏମ୍ ର ମା ମାନେ ସେମାନଙ୍କର ବିଭିନ୍ନ ବଟାକୁ ଏଠି ସୁଯୋଗ ପାଇଥାନ୍ତି, ଗୋଟେ ଭଲ ମାର୍କେଟ ପାଇଥାନ୍ତି।
ନୂଆ ବର୍ଷର ନୂଆ ସମସ୍ତଙ୍କୁ ଭାଇମାନଙ୍କୁ ଦେଖାଉଛି। ସମସ୍ତେ
ଏତେ ସଂଖ୍ୟାରେ ସେମାନେ ଆସିଥାନ୍ତି।
ଦେଖୁଥିବ, ବହୁତ ମାନେ ହଜାର ହଜାର ଲୋକଙ୍କୁ ଏଠି ଦର୍ଶନ ମିଳିବ।
ଜାଗା
ହଜାର ହଜାର ଲୋକ ଏଠି ଉପସ୍ଥିତ ଅଛନ୍ତି।
ସବୁ ସ୍ଥାନରେ ଯୋଉ ମା ମାନେ ସଂଗଠନ ଯାଉଛନ୍ତି, ସମସ୍ତଙ୍କ ଭଲ
ନିଶ୍ଚିନ୍ତ ଆପଣଙ୍କୁ ମୁଁ ଦେଖେଇକି କହିପାରୁଛି।
4-5 କୋଟି ଟଙ୍କାର ବିଜନେସ୍ ହେଇଥିଲା ଏବଂ
ସମସ୍ତ ହଜାର ହଜାର ଲୋକ
କାର୍ଯ୍ୟକ୍ରମ ସହିତ ଖାଦ୍ୟ
ହେଉଛି ଆମ ଗାଁର ଭାଇମାନେ ଏଠି ଅଛନ୍ତି। ଗାଁର ଭାଇମାନେ ଆମର ଭିଡ଼ିଓ ଆଉ ସେଲ୍ଫି ନେଉଛନ୍ତି। ଯାହା ହଉ ଭାଇମାନଙ୍କର, ଯାହା ହଉ ଭାଇମାନଙ୍କର ଆମର ଏଠି ରହିକି କିଛି ଏନ୍ଜୟ କରୁଛନ୍ତି। ଆଉ ଆମର ଏଠି ଯୋଉ ମହାପ୍ରଭୁ କ୍ଲବର ଆମର ମହୋତ୍ସବ ଅଛି, ମହୋତ୍ସବକୁ ଏନ୍ଜୟ କରୁଛନ୍ତି।
ଆହୁରି
ଆଉ ଭାଇମାନଙ୍କର ଏଠି ଗୀତ ମାନେ ଇଣ୍ଟରେଷ୍ଟ ଆଗକୁ ଆସିଛି, ଆଗକୁ ଆସିବ ବି। ଆଉ ଏମାନେ ଦେଖିପାରୁଥିବେ, ସମସ୍ତେ ଉପସ୍ଥିତ ଅଛନ୍ତି।
ହକଦାର, ଏଥିରେ କୌଣସି ଦ୍ୱିମତ ନାହିଁ।
ଲୋକ ଏଠି ସମସ୍ତଙ୍କର 4 ଦିନ ଯାକ ଆଉ 4 ଦିନ ରହିବ।
କାହିଁକି ମୁଁ ଏକଥା କହିବି?
ଏଠି ଆମର ସବୁ ଦେଖୁଥିବେ, ହଜାର ହଜାର ଲୋକ ଏଠି ପୁରା ଗହଳି ଆଉ ଭଉଣୀମାନେ ସମସ୍ତେ ହେଇକି ସମସ୍ତେ ଏନ୍ଜୟ କରୁଛନ୍ତି। ଆଉ ଭାଇଙ୍କର ସବୁ କଥା ଆଉ କିଛି କିଛି ବାହାରୁ ଆସିକି ସବୁ ଜିନିଷ ଏଠି ପଡ଼ିଛି, ଯେକୌଣସି ଜିନିଷ ଏଠି ପଡ଼ିଛି, ଆପଣ ଆସିକି କିଣିପାରିବେ, କିଛି ଅସୁବିଧା ନାହିଁ। ଜୟ ଜଗନ୍ନାଥ।
ସବୁ ପିଲାମାନେ ସେଇ କଳା
ଦେଖିପାରୁଥିବେ, ଏଇଟା ଆମର ବହୁତ ମାତ୍ରାରେ ଜନସଂଖ୍ୟା ଏଠି ଆମର ଉପସ୍ଥିତ ଅଛନ୍ତି। ଆମର ଯେଉଁ ବ୍ଲକର ଯେଉଁ ମହୋତ୍ସବ ଉତ୍ସବରେ ଭାଇମାନଙ୍କୁ ଦେଖିପାରୁଥିବେ, ଦେଖୁଥିବେ ଆମର ଯେଉଁ ଡେକୋରେସନ ଆଉ ଏଠି ବିରାଟ ବଡ଼ ଜାଗାରେ ଆମର ଉପସ୍ଥିତ ସମସ୍ତେ ଭାଇମାନେ ଅଛନ୍ତି, ଦେଖିପାରୁଥିବେ ନିଶ୍ଚିନ୍ତ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ରାସ୍ତାଘାଟ କଥା ଦେଖୁଥିବେ, ନିଶ୍ଚିତ ଭାବରେ ସୁନ୍ଦର ଭାବରେ ରାସ୍ତାଘାଟଟିଏ ହେଇଛି।
ଆପଣଙ୍କୁ ମୁଁ ଆଉ କ'ଣ କହିବି ନିଶ୍ଚିନ୍ତ।
ଆପଣମାନେ କୃଷକ କଥା କହିବେ, ଗୋଟିଏ ଗରିବ ଲୋକ ସ୍ୱାସ୍ଥ୍ୟ ସେବା କଥା କହିବେ, ସବୁ କ୍ଷେତ୍ରରେ ଓଡ଼ିଶା ରାଜ୍ୟ ଆଜି ବଡ଼ ବଡ଼ ରାଜ୍ୟମାନଙ୍କୁ ଆଜି ନିଶ୍ଚିତ ଭାବରେ ବାଟ ଦେଖାଉଛି ଏବଂ ଆମର ନାମ ସ୍ୱତନ୍ତ୍ର ଭାବରେ ଜଣେ ଓଡ଼ିଆ ହିସାବରେ ଓଡ଼ିଶା ନାଁକୁ ଆଜି ବିଶ୍ୱ ଦରବାରରେ ଯେତେବେଳେ ପ୍ରତିଷ୍ଠିତ ହେଉଛି, ଜଣେ ସ୍ୱାଭିମାନୀ ଓଡ଼ିଆ ହିସାବରେ ଆମେ ସ୍ଥିର ଶାସନ ପାଇଛେ, ତ ସେ ମାଟି ନିଶ୍ଚିତ ଭାବରେ ଏଭଳି କାର୍ଯ୍ୟକ୍ରମ କରିବ, ସେଥିରେ କୌଣସି ଦ୍ୱିମତ ନାହିଁ। ତେଣୁ ଯେତେ ଦେବା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଯିଏକି 4.5 କୋଟି ଓଡ଼ିଆ ପରିବାର ଲୋକ ଭାବିକି ସମସ୍ତଙ୍କ ପାଇଁ ମଧ୍ୟ କାର୍ଯ୍ୟ କରୁଛନ୍ତି।
ଆପଣ ଏଠିକି ଆସିକି କେତେ ଖୁସି ଅଛନ୍ତି, ଟିକେ କହିବେ କି?